କଟକ ଜୋବ୍ରା ପୂଜା ମଣ୍ଡପରେ ଚାନ୍ଦି ମୁକୁଟରେ ମା ଦୁର୍ଗା ଶୋଭା ପାଉଛନ୍ତି। ଆଜି ଦଶମୀ ପୂଜାରେ ମାଙ୍କର ଅପରାଜିତା ପୂଜା ହେବା ସହିତ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମାଙ୍କର ଦଶମୀ ବିହିତ ପୂଜା ବର୍ତ୍ତମାନ ସମୟରେ ଚାଲିଛି। ଧରାଧାମରେ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି ମା ଜଗତଜନନୀ ମା ଦୁର୍ଗା। ଆମେ ବର୍ତ୍ତମାନ ଅଛୁ କଟକର ଜୋବ୍ରା ପୂଜା ମଣ୍ଡପରେ ଅଛୁ ଏବଂ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିଦେବା ପାଇଁ ଚାହିଁବି। ମାଙ୍କର ଇଏ ହେଉଛି ସୁଦୃଶ ମେଢ଼। ବର୍ତ୍ତମାନ ସମୟରେ ମା ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଏ ସୁଦୃଶ ମେଢ଼ ଦେଖିବା ପାଇଁ ବା ଦିବ୍ୟ ଏବଂ ଅଲୌକିକ ରୂପ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଜୋବ୍ରା ପୂଜା ମଣ୍ଡପରେ ଦର୍ଶକମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ଏବଂ ମାଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି। ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଆଜି ସକାଳୁ ମାଙ୍କର ଅପରାଜିତା ପୂଜା ଚାଲିଛି ଏବଂ ଆଜି ଦଶମ ବିହିତ ପୂଜାରେ ସମ୍ପୂର୍ଣ୍ଣ ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆସନ୍ତାକାଲି ମା ଧରାଧାମରୁ ମେଲାଣି ନେବେ, ସେଥିପାଇଁ ମଧ୍ୟ କଟକ ସହରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମାଙ୍କର ଯେଉଁ ସୁଦୃଶ ମେଢ଼ କରାଯାଇଛି ସମ୍ପୂର୍ଣ୍ଣ ଚାନ୍ଦିରେ କରାଯାଇଛି। ତେବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ସୁଦୃଶ ମେଢ଼ କରାଯାଇଛି, କେତେ ଚାନ୍ଦି ବ୍ୟବହାର ହୋଇଛି ଏବଂ ଚଳିତ ବର୍ଷ ପୂଜା କିପରି ଆପଣ ଆୟୋଜନ କରିଛନ୍ତି?
ଆମର କଟକ ସହରରେ ଚାନ୍ଦି ସାଜ ପୋଷାକ ମାଆଙ୍କର ସମ୍ପୂର୍ଣ୍ଣ ଭାବରେ ସାଜ ପୋଷାକ ଯେଉଁ କରାହେଇଛି, କଟକରେ ହାଏଷ୍ଟ ସବୁଠୁ ଆମର ଅଧିକା ଓଜନର 94 କିଲୋ, 94 କିଲୋରେ ଚାନ୍ଦିରେ ଆମର ସାଜ ପୋଷାକ କରାହେଇଛି। ଆଉ ମେଢ଼ କଥା, ଆମର ମେଢ଼ ଅଧା ହେଇକି ଅଛି ବର୍ତ୍ତମାନ। ଆମର ଯେଉଁ ଦୁର୍ଗା ଘର, ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଓଭରବ୍ରିଜ୍ ଏଠି ଯିବ। ବର୍ତ୍ତମାନ ଦୁର୍ଗା ଘର ଆମର ସେ ବ୍ରିଜ୍ ଯେହେତୁ ନିର୍ମାଣ କରାଯିବ, ସେଥିରେ ଦୁର୍ଗା ଘର ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ। ତେଣୁକରି ବର୍ତ୍ତମାନ ଚାନ୍ଦି କାମକୁ ଆମେ ସ୍ଥଗିତ ରଖି ଆମେ ଦୁର୍ଗା ଘର ପ୍ରଥମେ ସ୍ଥାପନ କରିବୁ ସରକାରଙ୍କ ଜମି ଦେଲା ପରେ। ତାପରେ
ଆସନ୍ତାକାଲି ମାଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଭସାଣି ଆମର ତ 10ଟା ସାଇକି ନେଇକି ଜୋବ୍ରା ବିରାଟ ପଟୁଆର ବାହାରେ ଏବଂ ବ୍ରହ୍ମପୁରର ଆମର ବ୍ରହ୍ମପୁର ବ୍ୟାଣ୍ଡ ଅଛି ଏବଂ ସୁଦୂର ସମ୍ବଲପୁରର ଘଣ୍ଟବାଦ୍ୟ, ତା ସହିତ ଢାକ ବାଜା କଲିକତାର, ସାଲେପୁରର ରାଇସୁଙ୍ଗୁଳା, ଆମର ଏଇ ବାଜା ସବୁ ନେଇକି ଆମେ ବିରାଟ ଶୋଭାଯାତ୍ରାରେ ଦିନ 11ଟା ବେଳେ ବାହାରିବୁ।
ଆପଣ ଦର୍ଶନ କଲେ ମାଙ୍କୁ, ଆଜି ବିଜୟା ଦଶମୀ, କ'ଣ ପ୍ରାର୍ଥନା କରୁଛନ୍ତି ମାଙ୍କୁ?
ମୁଁ ମାଙ୍କୁ ସର୍ବପ୍ରଥମ ସମଗ୍ର ଦେଶବାସୀଙ୍କୁ ମା ଜଗତଜନନୀ ଦୁର୍ଗା ମାଙ୍କର ଆଶୀର୍ବାଦ ପଡ଼ୁ ଏବଂ ମୁଁ ଏଇଠି ସମସ୍ତଙ୍କ ପାଇଁ ସୁଖ, ସ୍ୱଚ୍ଛନ୍ଦ, ସ୍ୱାସ୍ଥ୍ୟ, ସମଗ୍ର ବିଶ୍ୱ ଶାନ୍ତି ହଉ, ଇଏ ମୋର ମାଙ୍କ ପାଖରେ କାମନା।
ଆପଣ କୋଉଠୁ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କ'ଣ ପ୍ରାର୍ଥନା କଲେ, କେମିତି ଅନୁଭବ ରହୁଛି ମାଙ୍କୁ ଦର୍ଶନ କରିବା?
ମାଙ୍କର ଦୟା ତ ଅପର କରୁଣା, ତାଙ୍କ ଦୟା ବିନା ଆଉ ନାଇଁ। ସମସ୍ତଙ୍କର ସେଇ ଦର୍ଶନ କରିବା ପାଇଁ ଏଇ ଜୋବ୍ରାର ସାହିରୁ ଆସିଥିଲୁ, ତାଙ୍କର ଦୟା ଅପରା।
ଅପରାଜିତା ପୂଜା ଆଜି ମାଙ୍କର ଅଛି, ଆପଣ ଦେଖିଲେ?
ହଁ, ଦର୍ଶନ କଲୁ।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ମଣ୍ଡପରେ ଧୀରେ ଧୀରେ ସମୟ ବଢ଼ିବା ସହିତ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଆଲୋକମାଳାରେ ମଧ୍ୟ ପୂଜା ମଣ୍ଡପ ଝଲସି ବି ଉଠିବ ଏବଂ ଆସନ୍ତାକାଲି ମାଙ୍କର ମେଲାଣି କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ମଣ୍ଡପ କର୍ମକର୍ତ୍ତାଙ୍କ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ମାଙ୍କର ଅପରାଜିତା ପୂଜା ଚାଲିଛି ଏବଂ ସମୟ ବଢ଼ିବା ସହିତ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।